ଖଳିସାହିର ଯୁବ ବ୍ୟବସାୟୀ ମାନସ ବାବୁଙ୍କ ସୁପୁତ୍ର କୁମାର ବାବୁଙ୍କ ଜନ୍ମଦିନ ଅତି ଧୁମଧାମରେ ପାଳନ କରାଗଲା। ତା ପୁଣି ବରିଷ୍ଠ ନାଗରିକ ନିବାସ ନିତାସା ବୃଦ୍ଧାଶ୍ରମରେ। ଆମେ ଆସନ୍ତୁ ସିଧା ସିଧା ଦେଖେଇବୁ। ଆମେ ଖବରରୁ ଯାହା ଜଣାପଡ଼ିଲା କି ସେ ପ୍ରତିବର୍ଷ ତାଙ୍କ ପୁଅଙ୍କ ଜନ୍ମଦିନକୁ ଏଇଠି ଆସିକି ଅତି ଧୁମଧାମ ସହିତ ପାଳନ କରନ୍ତି। ଆସନ୍ତୁ ସିଧା କଥା ହେବା ମାନସ ବାବୁଙ୍କ ସାଥିରେ। ଆସନ୍ତୁ। ନମସ୍କାର, ଆମେ ଏବେ ଅଛୁ ଖଣ୍ଡପଡ଼ାର ନତାଶା ଆଶ୍ରମରେ, ଯେଉଁଠିକି ଆମକୁ କିଛି ଖବର ନଥିଲା। ଆମେ ଜଷ୍ଟ ରାସ୍ତାରେ ଯିବା ବେଳେ ଦେଖିଲୁ। ବର୍ତ୍ତମାନ ଆମର ଯେଉଁ ସମସ୍ୟା ଚାଲିଛି, ଜନ୍ମଦିନ ପାଳନ ହେଉଛି, କାଟିଖିଆ ଜନ୍ମଦିନ, କିନ୍ତୁ ସେ କାଟିଖିଆର ଯୁଗ ନାହିଁ, ଏବେ ବାଣ୍ଟିଖିଆର ଯୁଗ ଚାଲିଛି। ଆମେ ଦେଖୁଛୁ ବିଶିଷ୍ଟ ଖଳିସାର ବ୍ୟବସାୟୀ ଯାହାକି ନତାଶାରେ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି ତାଙ୍କର ପୁଅର ଜନ୍ମଦିନକୁ। କେତେ ଖୁସିର ମାହୋଲ ଆପଣ ଦେଖିପାରୁଥିବେ। ସିଧା ସିଧା ଆମେ ଆସନ୍ତୁ ପଚାରି ବୁଝିବା, ଇଏ କେବେଠୁ ଜନ୍ମଦିନ ପାଳନ କରୁଛନ୍ତି, କେତେ ଖୁସି ତାଙ୍କୁ ଅନୁଭବ। ଭାଇ, କ'ଣ ଆପଣଙ୍କ ନାଁ? ଏ ଯୋଉ ପରମ୍ପରା ଚାଲିଛି, ପୁଅର ଜନ୍ମଦିନ ଆଜି, କେବେଠୁ ପରମ୍ପରା ହେଲାଣି ଭାଇ? ଖୁସି ଲାଗୁଛି ଭାଇ ପରମ୍ପରା? କିଛି ସମାଜକୁ କହିବେ ଭାଇ?
ପଳେଇଲେ କଣ ବାହାରିବ?
ଆମେ ଦେଖୁଛୁ ସିଧା ଚିତ୍ର। ଆଜିକା ସମାଜରେ ଗୋଟେ କେକ୍ କାଟି ଦଉଛନ୍ତି, କେକ୍ରେ ମୁହେଁ ପାଉଡର ମାରି ଦଉଛନ୍ତି, ବେଲୁନ ପୁଳାଏ ଲଗେଇ ଦଉଛନ୍ତି, ତା ଦେହରେ କିଛି ପରମ୍ପରା ହିଁ ନାହିଁ। ଆମ ପୂର୍ବ ପରମ୍ପରା କହୁଥିଲା ଏଇଆ କି ଆମେ ବାଣ୍ଟି ଖାଇବା, କିନ୍ତୁ ବର୍ତ୍ତମାନ ପରମ୍ପରା କହୁଛି କାଟି ଖାଇବା। କିନ୍ତୁ କାଟି ଖାଇବାକୁ ଆମେ ପସନ୍ଦ କରୁନୁ। ଯାହା ଯୁବ ବ୍ୟବସାୟୀ କରିକି ଦେଖେଇଛନ୍ତି, ତାଙ୍କର ଯୋଉ ଲକ୍ଷ୍ୟ ଅଛି, ପୁଅର ଜନ୍ମଦିନ ପ୍ରତିବର୍ଷ ଏଇଠି ପାଳନ କରିବେ କିଛି ଅନ୍ତବାସୀଙ୍କ ସାଥିରେ, ତା ୟାର ଯୋଉ ଖୁସି, ଇଏ ନିଆରା ଅଲଗା ଢଙ୍ଗରେ ପାଳନ ସେମାନେ କରୁଛନ୍ତି। ଭଲ, ଆମେ ନିହାତି ଧନ୍ୟବାଦ ଦେବୁ ତମର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି। ଏଇ ପୁଅ ଆଉ ଭଗବାନ ୟାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ଏ ମାଙ୍କର ଟିକେ ନେବେ। ମା, କେତେ ଖୁସି ଅଛ ମା? ଖୁସି ଅଛ ନା ମା?
ଖୁସି।
ହଁ, କୋଉ ଗାଁ ଆପଣଙ୍କର ମା? ପିଲାମାନେ ସବୁ ଗାଁରେ ଅଛନ୍ତି? କରିଦେଲା। ଆଚ୍ଛା, ଏଠି ରହିଲା ପରେ ଗୋଟେ ନୂଆ ଜନ୍ମ ଲାଗୁଛି, ନୂଆ ଜୀବନ ପାଇଲା ଭଳିଆ ଲାଗୁଛି। ଏଇଠି ରହିଲା ପରେ ଖୁସି ଅନୁଭବ ହେଉଛି, ଭଲ ଲାଗୁଛି। ଆମ ପୁଅକୁ ଟିକେ କଲ୍ୟାଣ କରିବ ମା। କେତେ ବଡ଼ ଭାଇ ଦଉଛି ତାକୁ, କେତେ ବଡ଼ ଭାଇ ଦଉଛ? ଠିକ ଠିକ। ହଁ, ବଢ଼ିଆ।
ମତେ ଦେଖା।
ଆମ ବାଗୁଆଳି, ଆମ ବାଗୁଆଳି, ଆମ ଭାଗରେ ପଡ଼ିଛନ୍ତି। ଆମ ବାଗୁଆଳି ଆମ ଭାଗରେ ପଡ଼ିଛନ୍ତି। ବୋଉ ମା ଆଇଲା ଏଇଠି। ଆମ ବୋହୂ ପୁଅ, ବୋହୂ ପୁଅ।
ବ୍ରାହ୍ମଣ ଲୋକ ମୁଣ୍ଡିଆ।
ବୁଢ଼ା।
ଏଠି କଲ୍ୟାଣ କର। ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ସେ ହସିବ।